ଫାୟାରିଂ ମାମଲାରେ ଫସିଲେ ଖାନ ସାର୍। ଦେଶର ଚର୍ଚ୍ଚିତ ତଥା ଲୋକପ୍ରିୟ ଶିକ୍ଷକ ଫୈସଲ ଖାନ ଓରଫ ଖାନ ସାର୍ଙ୍କ ବିରୋଧରେ ବିହାର ପୋଲିସ ଏକ ନୂଆ ମାମଲା ରୁଜୁ କରିଛି। ବିହାର ରାଜଧାନୀ ପାଟନାରେ ଥିବା ପ୍ରସିଦ୍ଧ କୋଚିଂ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ମଧ୍ୟରେ ଚାଲିଥିବା ଲଢ଼େଇ ଏବେ ଏକ ଭୟଙ୍କର ମୋଡ଼ ନେଇଛି। ଅପରାଧିକ ଷଡ଼ଯନ୍ତ୍ର ଏବଂ ଆର୍ମସ ଆକ୍ଟ ଭଳି ସଙ୍ଗୀନ ଧାରାରେ ମାମଲା ରୁଜୁ ହୋଇଛି। ଜୁନ୍ 2 ତାରିଖରେ ଭଙ୍ଗାରୁଜା ସମୟରେ ଖାନ ସାର୍ଙ୍କ ସଂସ୍ଥାର ସୁରକ୍ଷାକର୍ମୀମାନେ ଗୁଳି ଚଳାଉଥିବାର ଏକ ଭିଡିଓ ଭାଇରାଲ ହେବା ପରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗତ ମଙ୍ଗଳବାର ବିଳମ୍ବିତ ରାତି ପ୍ରାୟ 10ଟା 10ରେ କଦମକୁଆ ଅଞ୍ଚଳରେ ଥିବା ଖାନ ଗ୍ଲୋବାଲ ଷ୍ଟଡିଜ୍ କୋଚିଂ ସେଣ୍ଟର ବାହାରେ ଏହି ହଙ୍ଗାମା ହୋଇଥିଲା। ପ୍ରାୟ 15ରୁ 20 ଜଣ ଦୁର୍ବୃତ୍ତ ସେଠାରେ ପଥରମାଡ଼ କରିବା ସହିତ ପୋଷ୍ଟର ଚିରି ଦେଇଥିଲେ, ଅଫିସ ସମ୍ପତ୍ତି ନଷ୍ଟ କରିଥିଲେ। ଏହି ଆକ୍ରମଣରେ ଜଣେ ସୁରକ୍ଷାକର୍ମୀ ଗୁରୁତର ଆହତ ହୋଇ ପାଟନା ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣା ପରେ ଖାନ ସାର୍ ନିଜର ପ୍ରତିଦ୍ୱନ୍ଦ୍ୱୀ ସଂସ୍ଥା ଜ୍ଞାନବିନ୍ଦୁ କୋଚିଂ ଇନଷ୍ଟିଚ୍ୟୁଟ୍ ଉପରେ ସିଧାସଳଖ ଦୋଷ ଲଦିଥିଲେ। ତାଙ୍କ ସଂସ୍ଥାର ସଫଳତା ଏବଂ କମ୍ ଫିସ୍ ଯୋଗୁଁ ଈର୍ଷାପରାୟଣ ହୋଇ ପ୍ରତିଦ୍ୱନ୍ଦ୍ୱୀମାନେ 8ରୁ 10 ରାଉଣ୍ଡ ଗୁଳି ଚଳାଇଥିବା ସେ ଅଭିଯୋଗ କରିଥିଲେ। ଖାନ ସାର୍ଙ୍କ ମ୍ୟାନେଜରଙ୍କ ଅଭିଯୋଗ ଆଧାରରେ ପୋଲିସ ଜ୍ଞାନବିନ୍ଦୁ କୋଚିଂର ନିର୍ଦ୍ଦେଶକ ରୋଶନ ଆନନ୍ଦଙ୍କ ସହିତ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଥିବା ଏକ ଭିଡିଓ ସମଗ୍ର ଘଟଣାର ମୋଡ଼ ବଦଳାଇ ଦେଇଥିଲା। ଭିଡିଓରେ ଦେଖିବାକୁ ମିଳିଥିଲା ଯେ ବାହାର ଲୋକ ନୁହେଁ, ବରଂ ଖାନ ସାର୍ଙ୍କ ନିଜ ସଂସ୍ଥାର ଦୁଇ ଜଣ ସୁରକ୍ଷାକର୍ମୀ ଫାଙ୍କା ଗୁଳିଚାଳନା କରୁଥିଲେ। ପୋଲିସ ଏହି ଦୁଇ ଗାର୍ଡକୁ ଗିରଫ କରି ଜେରା କରିବା ପରେ ସେମାନେ ସ୍ୱୀକାର କରିଛନ୍ତି ଯେ ଖାନ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ହିଁ ସେମାନେ ଗୁଳି ଚଳାଇଥିଲେ। ପୋଲିସ ସେମାନଙ୍କ ବନ୍ଧୁକ ଜବତ କରି ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି। ନୂତନ ପ୍ରମାଣ ଆଧାରରେ କଦମକୁଆ ଥାନାରେ ଖାନ ସାର୍ଙ୍କ ସମେତ ତିନି ଜଣଙ୍କ ବିରୋଧରେ ଏକ ନୂଆ ମାମଲା ରୁଜୁ ହୋଇଛି। ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀଙ୍କ ରାଜପଥକୁ ଓହ୍ଲାଇ ଖାନ ସାର୍ଙ୍କ ସପକ୍ଷରେ ନାରାବାଜି ସହିତ ଗିରଫ ହୋଇଥିବା ରୋଶନ ଆନନ୍ଦଙ୍କ ମୁକ୍ତି ଦାବି କରିଛନ୍ତି। ଏପଟେ ଅନ୍ୟ କୋଚିଂ ସେଣ୍ଟରଗୁଡ଼ିକ ଅଭିଯୋଗ କରିଛନ୍ତି, ନିଜର ପ୍ରଚାର ପାଇଁ ଖାନ ସାର୍ ଏହି ସମଗ୍ର ନାଟକ ରଚନା କରିଛନ୍ତି ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ପୋଲିସ ଖାନ ସାର୍ଙ୍କ କୋଚିଂ ସେଣ୍ଟରରେ ପହଞ୍ଚି ତାଙ୍କୁ ଜେରା କରିସାରିଛି। ତାଙ୍କୁ ହେଫାଜତକୁ ନେବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ରାଧାଶ୍ୟାମ, ଖାନ ସାର୍ଙ୍କ ବିରୋଧରେ ବର୍ତ୍ତମାନ ଏଫଆଇଆର ଏବଂ ତାଙ୍କ ନିର୍ଦ୍ଦେଶରେ ହିଁ ଫାଙ୍କା ଗୁଳିଚାଳନା କରିଥିଲେ ତାଙ୍କରି ଇନଷ୍ଟିଚ୍ୟୁଟ୍ର ଦୁଇ କର୍ମୀ।
ଦୀପ୍ତି, ଇଏ ଗୋଟେ ବଡ ଡେଭଲପମେଣ୍ଟ ମଧ୍ୟ ଆସିଛି। ଯୋଉ ଖାନ ସାର୍ଙ୍କୁ ଆଦର୍ଶ ଭାବୁଥିଲେ, ବର୍ତ୍ତମାନ ସେ ଖାନ ସାର୍ ଏବେ ଖଳନାୟକ ସାବ୍ୟସ୍ତ ହେବାରେ ଲାଗିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ କି ଜୁନ 2 ତାରିଖରେ ତାଙ୍କ କୋଚିଂ ସେଣ୍ଟରର ଯୋଉ ବାହାରେ ଯୋଉ ଗୁଳିକାଣ୍ଡ ହେଲା, ଭଙ୍ଗାରୁଜା ହେଲା, ଯୋଉ କଦମକୁଆ ପୋଲିସ ଷ୍ଟେସନରେ ଯେତେବେଳେ ଖାନ ସାର୍ଙ୍କ, ବର୍ତ୍ତମାନ ସେହି ପୋଲିସ ଷ୍ଟେସନରେ ହିଁ ଏବେ ତାଙ୍କ ବିରୋଧରେ ହିଁ ମାମଲା ରୁଜୁ ହୋଇଛି। ତାର କାରଣ ହେଉଛି ଯେ କାଳେ ସେମାନଙ୍କର ବଡିଗାର୍ଡ ହିଁ ଏସବୁ କାମ କରାଇଥିଲେ ଏବଂ ତାଙ୍କର ଯୋଉ ଦୁଇ ଜଣ ସୁରକ୍ଷା କର୍ମୀ ରହିଥିଲେ ସିଏ ଗୁଳି ଚାଳନା କରିଥିଲେ ଏବଂ ତାଙ୍କୁ ଏଥିପାଇଁ ଉତ୍ସାହିତ ବା ଉସୁକାଇଥିଲେ ଖୋଦ୍ ଖାନ ସାର୍, ଯାହାକି ବର୍ତ୍ତମାନ ଅଭିଯୋଗ ପତ୍ରରେ ଯାହାକି ଦାଖଲ କରାଯାଇଛି। ଏବଂ ବର୍ତ୍ତମାନ ଦେଖନ୍ତୁ ଆପଣ ଯେ ପଥର ମାଡ଼ ହେଲା, ଭଙ୍ଗାରୁଜା ହେଲା ତାଙ୍କ କୋଚିଂ ସେଣ୍ଟର ଉପରେ, କିନ୍ତୁ ବିବାଦରେ ଫସିଲେ ଆଉ ଜଣେ, ଯେତେବେଳେ କି ତାଙ୍କ ପାଖରେ ଥିବା ଗୋଟିଏ ଯୋଉ କୋଚିଂ ସେଣ୍ଟର ରହିଥିଲା ତାଙ୍କ ଉପରେ, ରୋଶନ ଆନନ୍ଦଙ୍କ ଉପରେ ବର୍ତ୍ତମାନ ବାଜି ଲାଗିଥିଲା। କାଳେ ତାଙ୍କର ସେ ଶତ୍ରୁ, କୌଣସି ପ୍ରତିଦ୍ୱନ୍ଦ୍ୱୀ, ଏଭଳି ଅଭିଯୋଗ କରିଥିଲେ ଖୋଦ୍ ଖାନ ସାର୍। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ ଦେଖନ୍ତୁ, ସେଇଥିପାଇଁ ଯେତେବେଳେ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇଥିଲେ, ପାଟିତୁଣ୍ଡ ହୋହାଲ୍ଲା କରିଥିଲେ, ସୁରକ୍ଷା ଦାବି କରିଥିଲେ, ତାପରେ ବର୍ତ୍ତମାନ ମାମଲା ନୂଆ ମୋଡ଼ ନେଲା ଏବଂ ବର୍ତ୍ତମାନ ଯୋଉ ଆଇନ ଯୋଉଭଳି ଭାବରେ ନିଜ ବାଟରେ ଯିବ ବୋଲି କୁହାଯାଇଛି, ସେ ଭିତରେ ଖୋଦ୍ ଖାନ ସାର୍ ଫସିଛନ୍ତି। ଯୋଉ ଧାରା ଲାଗୁ ହଉଛି 109 ହତ୍ୟା ଉଦ୍ୟମ, ଆର୍ମ ଆକ୍ଟର ମଧ୍ୟ ଯୋଉ ଧାରା ଲାଗିଛି, ଆର୍ମସ ଆକ୍ଟର 25(9) ଲାଗିଛି, 27 ଏବଂ 35 ଅନ୍ତର୍ଗତ ମାମଲା ଯୋଉ ଦାୟର ହୋଇଛି, ଏହା ମାଧ୍ୟମରେ କୁହାଯାଉଛି ଯେ ଖାନ ସାର୍ଙ୍କର ନିହାତି ଭାବରେ ଅଡୁଆ ଏବେ ବଢିଲା। ବର୍ତ୍ତମାନ କ୍ଷେତ୍ରରେ ଗୋଟିଏ ପଟେ ଯୋଉ ସ୍ୱଚ୍ଛ ଚରିତ୍ର ନେଇ ବର୍ତ୍ତମାନ ଖାନ ସାର୍ ବହୁତ ପ୍ରସିଦ୍ଧ ଥିଲେ, କିନ୍ତୁ ସେଥିରେ ଏବେ କଳା ଛିଟା ଲାଗିଛି। ଖୋଦ୍ ସେ ପରଦା ପଛର ଖଳନାୟକ। କାରଣ ହେଉଛି ଯେ ସେ ପ୍ଲଟ ସେ ନିଜେ ରଚିଥିଲେ। ତା ପଛର କାରଣ କଣ ପୋଲିସ ଏବେ ତଦନ୍ତ କରୁଛି ଯେ ଏହା ପଛରେ ଯେତେବେଳେ କି ଖାନ ସାର୍ଙ୍କର ଇନଷ୍ଟିଚ୍ୟୁଟରେ ମଧ୍ୟ ପିଲାଙ୍କର କମି ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଇଏ କୋଉ ରାଗ ରହିଥିଲା, କୋଉ ପ୍ରତିଶୋଧ ରହିଥିଲା ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ମାଧ୍ୟମରେ, ବର୍ତ୍ତମାନ ଇଏ କଣ ସାବ୍ୟସ୍ତ କରିବାକୁ ଚାହୁଁଥିଲେ, ତାକୁ ନେଇ ଗୋଟିଏ ବଡ ଦିଗ ସାମ୍ନାକୁ ଆସିଛି। ବର୍ତ୍ତମାନ ଦେଖିବେ ଯଦି ତାହେଲେ ଇଏ ବିବାଦ ହେଉଛି ଯେ ଖାନ ସାର୍ ମଧ୍ୟରେ ସଫେଇ ଦେଇଛନ୍ତି ଯେ କହିଛନ୍ତି ଯେ ଯୋଉ ଭିଡ ରହିଥିଲା ସେ ମଧ୍ୟରେ ପଥର ମାଡ଼ ଆକ୍ରମଣ ରକ୍ଷା ପାଇବା ପାଇଁ ସୁରକ୍ଷାକର୍ମୀ ମାନେ ଆତ୍ମରକ୍ଷା ପାଇଁ ଖାଲି ଗୁଳି ଚଳାଇଥିଲେ ବୋଲି। କିନ୍ତୁ ଥାନାରେ ଯେତେବେଳେ କି କୁହାଯାଇଛି ଯେ ବଡିଗାର୍ଡ ଦୁଇ ଜଣ ସ୍ୱୀକାର କରିଛନ୍ତି, ସୁରକ୍ଷାକର୍ମୀ ସ୍ୱୀକାର କରିଛନ୍ତି ଯେ ଏସବୁ କରିବା ପାଇଁ ଉସୁକାଇଥିଲେ ଆମକୁ ଖୋଦ୍ ଖାନ ସାହେବ, କାରଣ ବୋଧହୁଏ ସେ ଆମକୁ ଜାଣିନାହାନ୍ତି, କେବଳ ଆମେ କେବଳ ନିର୍ଦ୍ଦେଶ ପାଇଥିଲୁ ଯେ ଗୁଳି ଚାଳନା କରିବା ପାଇଁ। କିନ୍ତୁ ଆପଣ ଦେଖନ୍ତୁ ଏବେ ଯୋଉଭଳି ସେ କୁହାଯାଉଛି ଯେ କାଳେ ସେ ଜାମିନ ଆବେଦନ କରିଛନ୍ତି, କିନ୍ତୁ ଜାମିନ ଆବେଦନରେ ତାଙ୍କର ଫଳାଫଳ କଣ ହେବ ତା ଉପରେ ନଜର ରହିବ। କିନ୍ତୁ ପୋଲିସ ଏବେ ଖାନ ସାରକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ଚଢଉ ଜାରି ରଖିଥିବା ବର୍ତ୍ତମାନ ବଡ ଖବର ଆସି ପହଞ୍ଚୁଛି। ଏବଂ ଯଦି ଆତ୍ମରକ୍ଷା ପାଇଁ ଗୁଳି ଚଳାଇଥିଲେ, ତାହେଲେ ବର୍ତ୍ତମାନ ହଠାତ୍ ଏଭଳି ଗୋଟେ ବଡ ପଦକ୍ଷେପ କାହିଁକି ନେଲେ?
ବିଲକୁଲ, ତମାମ ଦିଗରେ ବର୍ତ୍ତମାନ ତଦନ୍ତକୁ ଜୋରଦାର କରାଯାଇଛି। ଧନ୍ୟବାଦ ଆପଣଙ୍କୁ ରାଧାଶ୍ୟାମ ମିଶ୍ର, ମୋ ସହଯୋଗୀ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।